ଟି20 ବିଶ୍ୱକପ୍କୁ ବୟକଟ ଧମକ ଦେଇ ଫସିଗଲେ ମହସିନ ନକଭି। ଆସନ୍ତା 30 ତାରିଖ କିମ୍ବା ଫେବୃଆରୀ 2 ସୁଦ୍ଧା ପାକିସ୍ତାନ ବିଶ୍ୱକପ୍ ଖେଳିବା ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ମାରିବ ବୋଲି କହିଥିଲେ ନକଭି। ଏନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିବା କହିଛନ୍ତି। ଏହାରି ମଧ୍ୟରେ 15 ଜଣିଆ ଦଳ ମଧ୍ୟ ଘୋଷଣା କରିସାରିଛି। କିନ୍ତୁ ଏବେ ପାକିସ୍ତାନର ଟି20 ଅଧିନାୟକ ସଲମାନ ଆଘାଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଘା କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ପରେ ଆଗାମୀ ଟି20 ବିଶ୍ୱକପ୍ 2026 ପାଇଁ ପାକିସ୍ତାନର ଫାଇନାଲ 11 ଜଣିଆ ଦଳ ଚୟନ ହେବ। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଆମକୁ ଫାଇନାଲ 11 ଜଣିଆ ଦଳ ଚୟନରେ ସହଯୋଗ କରିବ ବୋଲି ସଲମାନ ଆଘା କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଆମକୁ ଟିମ୍କୁ ଆବଶ୍ୟକ ହିସାବରେ ହିଁ ଖେଳିବାକୁ ପଡ଼ିବ। ସଲମାନ ଆଘାଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଟି20 ବିଶ୍ୱକପ୍ ଖେଳିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଉ ନକଭିଙ୍କ ବୟକଟ ଡ୍ରାମାର କୌଣସି ପ୍ରଭାବ ଟି20 ବିଶ୍ୱକପ୍ ଉପରେ ପଡ଼ିବ ନାହିଁ।